ଛାତ ଉପରେ ଟିକେ ଚାଲିଛି, କାରଣ ଗୋଡ଼ ହାତଟା ବଥା, ଚାଲି ହେଉନି, କିନ୍ତୁ ବାଧ୍ୟ ହେଇକି ଚାଲୁଛି। ନ ଚାଲିଲେ ବେଶୀ ବଥା ହେବ। ମୁଁ ଚାଲୁଛି, ଥଣ୍ଡା ହେଇଗଲା ବେଳକୁ ମୋତେ ବଥା ହେଇଯାଉଛି ଗୋଡ଼ ହାତ। ଛାତ ଉପରେ ଟିକେ ଚାଲୁଛି। ପାରାଙ୍କୁ ଚାଉଳ ଦେଇଛି, ଆସିଲେ ଖାଇବେ। ସେ ତାଙ୍କର ଆସିକି ଖାଇବେ, ଜାଣିନାହାନ୍ତି, ଆସିନାହାନ୍ତି, ଆଉ ଆସିକି ଖାଇବେ। ମୁଁ ଛାତ ଉପରେ ଚାଲୁଛି, ଥଣ୍ଡା ପବନ ଦେଉଛି ବୋଲି ଗୋଟେ ଟାୱେଲଟେ ପକାଇ ଦେଇଛି ଦେହରେ। ଗୋଡ଼ ହାତ ବଥା ସେ ମାନେ ଚାଲୁଛି। ମୁଁ 1500 ଖଣ୍ଡ ଷ୍ଟେପ୍ ଚାଲି ସାରିଲିଣି। ଆଉ ଅଳ୍ପ ସମୟ, 5 ମିନିଟ୍ ଖଣ୍ଡେ ଚାଲିକି ପଳେଇବି। ଆଉ ବେଶୀ ଚାଲିଲେ ବି ଆଉ ବେଶୀ ବଥା ହେଇଯିବ। ସକାଳୁ ମୁଁ ଚାଲିଲି, ଚାଲି ଚାଲିକି ଆସିକି ଟିକେ ଚାହା ପିଇଲି। ଆଉ ସେ ବାହାରିକି ଗଲେ ଅଫିସ୍, ତାଙ୍କୁ ଟିକେ ଛତୁଆ କରିକି ଦେଇଦେଲି। ଛତୁଆ ଗୋଳେଇକି ସେ ଖାଇଦେଇକି ପଳେଇଗଲେ। ମୁଁ କିଛି ଖାଇନାହିଁ, କାଲି ବି ଖାଇନଥିଲି, ଯେଉଁ ଯାହା ଗୋଟେ ଟାଇମ୍ ଖାଇଥିଲି। ଆଜି ଯାଉଛି, ବନ୍ଧାକୋବି ଗୋଟେ ଅଛି, ତାକୁ ଭାଜିକି ଅଳ୍ପ ଗୋଟେ ପଖାଳ ଅଛି, ଟିକେ ଖାଇଦେବି କ'ଣ ଆଚାର ଫାଚାର ଲଗେଇକି। ତାପରେ ଲଞ୍ଚ କ'ଣ ରୋଷେଇ କରିବି। ଆଉ ମୋର ବ୍ରେକଫାଷ୍ଟ ଏଇଟା ହେଇଯିବ ଲଞ୍ଚ। ଆଉ ଚାଲନ୍ତୁ ବନ୍ଧାକୋବି ଟିକେ ଭାଜିଦେବା। ଭାବୁଛି ସୋରିଷ ମସଲା ଟିକେ ଅଛି, ଦେଇକି ଭାଜିଦେବି। ଆଳୁ ବନ୍ଧାକୋବି ଭାଜିଦେବି, ଖାଇବି। ଚାଲନ୍ତୁ ଭାଜିବା। ଆଉ କାଟିନି ଆଗେ ଫୁଲକୋବି ବନ୍ଧାକୋବିଟାକୁ କାଟି ଦେଇଛି, କାଟିକି ପାଣିରେ ଧୋଇକି ରଖିଛି। ଏବେ ସୋରିଷ ତେଲ ଦେଇଦେବା। କଢ଼େଇ ଗରମ ହେଇଯାଇଛି, ଟିକେ ବେଶୀ କରି ତେଲ ଦେବା। ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ବନ୍ଧାକୋବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗେ ଲୁଣ ଦେଇଦେବା, କାରଣ କୋବିଟା ଭଲସେ ସିଝିଯିବ। ହଳଦୀ ଗୋଟେ ଚାମଚ, ଆଉ ସୋରିଷ ମସଲା ମୁଁ ପାଣି କରିକି ଦେଇଦେଉଛି। ଏଇଟା ଭଲ ଭାବରେ ଗୋଳେଇଦେବା। ଲଙ୍କା ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, କଭର୍ କରିଦେବା। ବନ୍ଧାକୋବିରୁ ପାଣି ଶୁଖିଯାଇଛି, ବନ୍ଧାକୋବି ସିଝି ଯାଇଛି। ଦେଖନ୍ତୁ ବନ୍ଧାକୋବି, ଆଉ 5 ମିନିଟ୍ରେ ବନ୍ଧାକୋବି ଭଜା ହେଇଯିବ। ହେଇଗଲା ବନ୍ଧାକୋବି ଭଜା, ବାହାର କରିନେବା, ନେଇକି ପଖାଳ ସହିତ ଖାଇବା। ଆଉ ପଖାଳ ଭାତ, କୋବି ଭଜା, ବନ୍ଧାକୋବି ଭଜା ଆଉ ଆଚାର, ଆମ୍ବ ଆଚାର ମୋ ମମି ଦେଇଥିଲେ, ଖାଇବା। ଆଉ ପଖାଳ ଭାତ, କୋବି ଭଜା, ବନ୍ଧାକୋବି ଭଜା ଆଉ ଆଚାର। ପଖାଳ ଭାତ। ଆଚାର। ବନ୍ଧାକୋବି ଭଜାଟା ବଢ଼ିଆ ହେଇଛି। ଆଉ ସଜ ପଖାଳ, ବାସି ପଖାଳ ଖାଉନି। ଖାଇସାରେ କଥା ହେବା। ଖାଇସାଇଲି, ଖାଇଦେଇ ଟିକେ ରେଷ୍ଟ ନେବି। ପୁଅ ତ ଖାଇବନି ଭାତ ଫାତ, କାରଣ ଆଇଁଷ ନହେଲେ ସେ ଭାତ ଖାଏନି। କାଲି ଦିନ ସାରା ଖାଇନାହିଁ ଭାତ, ଆଉ ଆଜି ଖାଇବ ନାହିଁ। ଦେଖିବା, ତା ପାଇଁ ପିଆଜ ଚକୁଳି ଗୋଟେ, ଅଟାର ପିଆଜ ଚକୁଳି ଗୋଟେ କରିଦେବି, ଖାଇଦେବ ସେ ଭଜା ଲଗେଇକି। ଆଉ ସେ ବନ୍ଧାକୋବି ଭଜା ଖାଇବ କି ନ ଖାଇବ, ପିଆଜ ଚକୁଳି କରିଦେଲେ ସେ ଖାଇଦେବ। ରାତିରେ ତା ବାବା ଆସିଲେ ଯଦି କିଛି ଆଇଁଷ ଫାଇଁଷ ଆଣିବ, ଗୋଟେ ଭାତ ଖାଇବ ମୋ ଛୁଆ, ମାନେ ଖାଇବନି। ଆଉ କାଜୁ ଫାଜୁ ସରିଯାଇଛି, ନହେଲେ ପୋଟଳ ଆଳୁ ତରକାରୀ କରିଦେଇଥିଲେ କାଜୁ ଫାଜୁ ପେଷ୍ଟ ଦେଇକି ସେ ଖାଇଦିଏ। ନାହିଁ, ତାକୁ ସେ ନର୍ମାଲ୍ କରିଲେ ଖାଇବନି। କ'ଣ କରିବି? ଆପଣଙ୍କ ଘରେ ଏମିତି ହେଉଛନ୍ତି ନା ଛୁଆ? ଆଉ ଛୋଟ ଛୁଆ ତାଙ୍କର, ସେ ବଡ଼ ହେଲେ ବୁଝିବେ। ଆଉ କ'ଣ, ଶୋଇଛି। କାଲି ତା ସାଙ୍ଗ ଘରୁ ଯାଇଥିଲା, ଆସିକି ଶୋଇଛି। ଆଉ ସେ କାହା ଘରକୁ ଗଲେ ତାକୁ ନିଦ ହୁଏନି, ଶୋଇପାରେନି ସିଏ।
ରଖୁଛି, ଟିକେ ରେଷ୍ଟ ନେବି। ଯାଉଛି ତଳ ଦିଦିଙ୍କ କତିରେ ବସିକି ଆସିବି। ସେ ଦିଦିଙ୍କ ପାଖରେ ଏକା ବି ବିରକ୍ତ ଲାଗୁଛି, ବସିକି ଆସେ। ତାପରେ କ'ଣ କ'ଣ କରିବି କଥା ହେବି ଆପଣଙ୍କ ସାଙ୍ଗରେ। ପୁଅ ଉଠିଗଲାଣି, ଉଠିକି ଗାଧଉଛି। ମୁଁ ତା ପାଇଁ ଚକୁଳି କରିଦିଏ, ପିଆଜ ଚକୁଳି। ପିଆଜ, କଞ୍ଚା ଲଙ୍କା, ଚିନି ଟିକେ, ଲୁଣ ଆଉ ଏଇଟା ଟିକେ ଲଙ୍କା ପାଉଡ଼ର ଦେଇଛି। ତାପରେ ପାଣି ଦେଇଦେବା ଆଉ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ପୁଅ ପାଇଁ ବାଢ଼ି ଦେଇଛି ପିଆଜ, କଞ୍ଚା ଲଙ୍କା, ପିଆଜ ଚକୁଳି, ପିଆଜ ଅଟା ଚକୁଳି ଆଉ ବନ୍ଧାକୋବି ସୋରିଷ ମସଲା ଦେଇକି ଭଜା। ଖା ବାପା, କେମିତି ଭଜା ଖାଇବା, କେମିତି ଖାଉଛି ପୁଅ। ଖାଇବା, ଖାଇକି କହିବ କେମିତି ହେଇଛି। ଚକୁଳି ଖାଇ ଭଜା ଖାଇବ କି ନାହିଁ ଦେଖିବା କେମିତି ଲାଗୁଛି ତାକୁ। ଗରମ। ଗରମ ହେଇଛି ବାପାଟା। ଭଲ ଲାଗୁଛି ନା ବାପା? ଭଲ ଲାଗୁଛି ନା?